ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ କାଲି ମାମା ଆସିଥିଲା ତ ଲେଟ୍ ହେଇଯାଇଥିଲା, ମୁଁ ସେଇଟା ଦେଖିପାରିନଥିଲି ଆପଣମାନଙ୍କୁ। ଦେଖନ୍ତୁ, ସବୁ ପରିବା ଥୁଆ ହେଇଯାଇଛି, ପରିବା ଆଣିଥିଲା। ଆଉ ଏଇଥିରେ ମିଠା ଅଛି, ସେ ମିଠା ନେଇକି ହିଁ ଆସିଥିଲା। ତେବେ ଏବେ ସବୁଆଡ଼େ ବଣ୍ଟା ହେବ। ଆଉ କପଡ଼ା ପତ୍ର ବି ଆଣିଥିଲା, ଚାଲନ୍ତୁ ସେଗୁଡ଼ା ସବୁ ଦେଖିନେବି। ଏବେ ତାର ଏଠି କ'ଣ ସେପଟ ଘରେ ଅଛି। ନିଅ।
ଦିଅ।
ଏଇଟା କ'ଣ ଅଛି? ବୁବୁଙ୍କର ପ୍ୟାଣ୍ଟ ଅଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଅଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଅଛି, ଆଉ ସାର୍ଟଟା ସେ ପିନ୍ଧିକି ପଳେଇ ଆସିଥିଲେ। ତ ଏଇଟା ଗୋଟେ ଗଞ୍ଜିଟା ଥିଲା। ଆଉ ଏଇଟା ସବୁ ମାମାର ଅଛି। ଗୋଟେ ଲୁଗା। ଇଏ ଗୋଟେ କଟନ ଲୁଗା ଅଛି ଏଇଟା। କିଛି ନାହିଁ, ସାୟା ବ୍ଲାଉଜ ଅଛି। ଆଉ ଏଇଟା ବି ଗୋଟେ ବୋଉଙ୍କର ସାର୍ଟ ଆଉ ଗୋଟେ ପ୍ୟାଣ୍ଟ, ଗଞ୍ଜି। ମାମା ତାର ଗୋଟେ ଲୁଗା ପିନ୍ଧିକିରି ଆସିଥିଲା ତାଙ୍କ ଘରୁ। ଏସବୁ ତାଙ୍କ ଘରୁ ଆସିଛି। ତେବେ ଚାଲନ୍ତୁ ଦେଖିବି କ'ଣ ରୋଷେଇ କରୁଛି ମାମା, ସେଇଟା ଚାଲନ୍ତୁ ଦେଖିନେବି। ପୁପୁ ଆଉ ବୁବୁଲ, ସେ ବୋଉ ତାକୁ କ'ଣ ପଢ଼ଉଛନ୍ତି, ତ ସେ ଟିକେ ଲେଖା ଲେଖି କରୁଛି। ମାମା ଏଠି ଘରେ କ'ଣ କରୁଛି, କୁଆଡ଼େ ପଳେଇଲାଣି। ମୁଁ ଶାଗ ବସେଇଛି, କଲରା ପତ୍ର ଶାଗ ବସେଇଛି, କିନ୍ତୁ ଶାଗ କାଟିନି, ହିନ୍ଦୀ ବସେଇଛି। ମାମା, ଶାଗ କାଟିନୁ? ଶାଗ ଏଇ କ'ଣ କଟା ହେଇଛି? ସିଝିଗଲେ କ'ଣ ହବ? ତା ଏଇ ଯୋଉ ନାଡ଼ ଗୁରା ରହିଯିବ, ସେଇଠୁ ଖାଲି ଖାଇଲା ବେଳେ ନଟା ନଟା ଭଳିଆ ଥିବ। ଥୋଡ଼ି ସି ଦିମାଗ ଲଗେଇବାର ଦରକାର ଥିଲା। ଗ୍ୟାସ୍ ବଢ଼ା। ହଉ ଚାଲନ୍ତୁ, ଆଉ କ'ଣ ହବ କ'ଣ ନାହିଁ ଦିନରେ ଦେଖିବି ଆପଣମାନଙ୍କୁ। ଗଛ ଲାଗିଛି ଦେଖନ୍ତୁ, ବିମ୍ ଗଛ ସବୁ ଲାଗିଛି, ଆଉ ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଏଠି ଲାଗିଛି ପାଳଙ୍ଗ, ଏଇଟା ବି ହେଇଗଲାଣି। ଏଇଠି ତ ଧନିଆ ଗଛ ବୁଣା ହେଇଛି, ଗଛ ଉଠିନି, ଟିକେ ଟିକେ ଏବେ ଉଠୁଛି। ଧନିଆ ଗଛ ଏବେ ଉଠୁଛି ଟିକେ ଟିକେ। ଯୋଉ ଲାଗିଛି ମୂଳା ଗଛ ଏବେ ଲାଗିଛି, ଶାଗ ଲାଗିଛି, ବୋଉ ଶାଗ ଉପାଡୁଛନ୍ତି।